ହଁ, ନିଆଁ ବାହାରୁଛି ପୁରା। ତମ ପୁରା ସେଠି କରି। ହ୍ୟାଲୋ ଗାଇଜ୍, ବାଇଟ୍ ୱିଥ୍ ଖୁସବୁର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମତେ ଆଜି ଇଭିନିଂରେ ବହୁତ ଜୋର ଭୋକ ହଉଥିଲା, କ୍ରେଭିଂସ୍ ହଉଥିଲା। ତ ମୋ ସାଙ୍ଗକୁ ପଚାରିଲି କି ରୋଲ୍ ଚାଉମିନ ବଗେରା କୋଉଠି ଭଲ ଦବ ମତେ କହ, ମୁଁ ଯାଇକି ସେଠି ଟ୍ରାଏ କରିବି। ତ ସେ କହିଲା କି ଦେଖ, ଭଲ ସବୁ ଜାଗାରେ ଦଉଛନ୍ତି, ବହୁତ ଜାଗାରେ ଭଲ ଦେବେ, ବଟ୍ ଗୋଟେ ନୂଆ ଖୋଲିଛି ଗୁଞ୍ଜକାନ୍ତିରେ ଢେଙ୍କାନାଳ ରସୋଇ, ତ ତୁ ଯାଇକି ଫାର୍ଷ୍ଟ ସେଇଠି ଟ୍ରାଏ କର, ତାର ଚାଉମିନଟା ମେ ବି ଭଲ ଦଉଛି। ସେ ମତେ କହିଲା ଯାଇକି ଟ୍ରାଏ କର, ବହୁତ ଲୋକ କହୁଛନ୍ତି ତାର ଚାଉମିନ ଭଲ ଦଉଛି ବୋଲି। ତ ମୁଁ ଆଜି ବାହାରି ପଡ଼ିଛି ସେଇଠିକି ଯିବା ପାଇଁ, ଢେଙ୍କାନାଳ ରସୋଇ। ତାର ଫୁଡ କେମିତି ଅଛି, ତାର ଆମିଷ ତ ନାହିଁ, ଷ୍ଟଲ୍ ଅଛି ବାହାରେ, ରୋଡ ସାଇଡ୍ ଷ୍ଟଲ୍ ଅଛି। ତ ବାସ୍ ତାର ଫୁଡ ରିଭ୍ୟୁ କରିବା। Let's go. So guys, ମୁଁ ଆସିକି ଢେଙ୍କାନାଳ ରୋଷେଇ ପାଖରେ ପହଞ୍ଚି ଯାଇଛି। ଭିଡ଼ ବହୁତ ଅଛି। ମୁଁ ଯାଉଛି ସେମାନଙ୍କ ଭିଡ଼ ସେ ଭିତରେ ଆଉ ଟିକେ ଭିଡ଼ ବଢେଇଦେବି। ରୋଲ ବଗେରା କେମିତି କଣ ପ୍ରାଇସ୍ ରହୁଛି?
ରୋଲ ଜେନ୍ୟୁନ୍ ପ୍ରାଇସ୍ ରହୁଛି ଆମର 60 ରୁପିଜ ରହୁଛି ଆମର ସିଙ୍ଗଲ ଏଗଟା, ଡବଲ ଏଗଟା ଆଜ୍ଞା 70 ଟଙ୍କା ରହୁଛି ଲଚ୍ଛା ପରଟା।
ଆଚ୍ଛା, ଆଉ ଭେଜ?
ଭେଜ ଆଜ୍ଞା 60 ଟଙ୍କା ରହୁଛି ପନିର ରୋଲଟା।
ଆଚ୍ଛା, ଆଉ ଚାଉମିନ?
ଚାଉମିନ ଆଜ୍ଞା ଆମର ଭେଜଟା ରହୁଛି 50 ଟଙ୍କା, ପନିରଟା ରହୁଛି 60 ଟଙ୍କା ଆଜ୍ଞା, ଆଉ ନନଭେଜ ଯଦି ନେଉଛନ୍ତି ଚିକେନ ଚାଉମିନଟା 60 ଟଙ୍କା ଆଜ୍ଞା।
ଆଚ୍ଛା, ବିରିୟାନୀ ପ୍ରାଇସଟା କଣ କେମିତି ରହୁଛି?
ବିରିୟାନୀ ଆଜ୍ଞା 120 ରୁପିଜ ରହୁଛି ଆମର, ହାଇଦ୍ରାବାଦ ଦମ ବିରିୟାନୀ ରହୁଛି ଆଣ୍ଡ
କେତେ ପିସ୍ ଚିକେନ କଣ ରହୁଛି?
3 ପିସ୍ ଚିକେନ ରହୁଛି ଆଜ୍ଞା।
ଆଚ୍ଛା, ସେଟା ଏବେ ବି ଆଭେଲେବଲ ରହୁଛି?
ଆଜ୍ଞା।
ଆଚ୍ଛା, ଦିନ ଟାଇମରେ କେତେବେଳେ ଓପନ ହଉଛି?
ଦିନ ବେଳେ ଆଜ୍ଞା 1 ବେଳଠୁ ଆମର ବିରିୟାନୀ ଷ୍ଟାର୍ଟ ହେଇଯାଉଛି ଆଣ୍ଡ ଫାଷ୍ଟଫୁଡ ଆଇଟମ ଯାହା ବି ରହୁଛି ଆମର 4:30 ପରେ start ହେଇଯାଉଛି।
ଆଚ୍ଛା, ହଉ, ଠିକ ଅଛି, thank you. So guys, ଦେଖନ୍ତୁ ମୋ ବ୍ୟାକ୍ ସାଇଡ୍ରେ ସେଠି ପ୍ରିପାରେସନ ଚାଲିଛି ସବୁ ଭେରାଇଟି ଫାଷ୍ଟଫୁଡ ବଗେରା। ଆଣ୍ଡ ଷ୍ଟାଫ୍ ମାନଙ୍କ ବିହେଭିୟର ବି ବହୁତ ଭଲ ଅଛି। ନୂଆ ଖୋଲିଛନ୍ତି ଆଣ୍ଡ ବିହେଭିୟର ଏମିତି ଫ୍ରେଣ୍ଡଲି ବିହେଭିୟର ରହିଲେ ହିଁ ଲୋକମାନେ ବେଶୀ ଆଟ୍ରାକ୍ଟ ହେବେ ଆଉ ଆସିବେ, ରେଗୁଲାର ଆସିବେ। ମୋ ସାଇଡ୍ରୁ ତ ଷ୍ଟାଫ୍ ମାନଙ୍କ ବିହେଭିୟର ପାଇଁ ଥମ୍ସ ଅପ୍। ସୋ ଗାଇଜ୍, ମୋର ଆଜି ଅନଫର୍ଚୁନେଟଲି ଏବେ ତାଙ୍କର ଚାଉମିନ ସରିଯାଇଛି। ତ ଏବେ ବାସ୍ ଅଛି ତାଙ୍କର ପନିର ରୋଲ, ଭେଜରେ ରୋଲ ହିଁ ଆଭେଲେବଲ ହେଉଛି। ତ ଚାଉମିନ ସରିଯାଇଛି। ନେକ୍ସଟ ଟାଇମ୍ ସେ କହିଲେ କି ଆପଣ ସଣ୍ଡେ ଆସନ୍ତୁ, ସବୁ ଡିସ୍ ଆଭେଲେବଲ ହବ। ତ ଏବେ ବାସ୍ ପନିର ରୋଲଟା ହିଁ ସେ ମୋତେ ଦେଇଛନ୍ତି। ସେଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବହୁତ ଭଲ ଅଛି, ଟେଷ୍ଟ ବହୁତ ଭଲ ଅଛି। ଭେଜିଟେବଲ ପନିର ଅଛି, ବହୁତ ସଫିସିଏଣ୍ଟ ଆମାଉଣ୍ଟର ପନିର ଅଛି, ଆଉ ନୁଡଲ୍ସ ବି ପଡ଼ିଛି ଭିତରେ, କ୍ୟାବେଜ ଆଉ ଅଲଗା ଭେଜିଟେବଲ, କ୍ୟାବେଜ, ଓନିଅନ ସେସବୁ ବି ବହୁତ ପଡ଼ିଛି। ଓଭରଅଲ୍ ଟେଷ୍ଟ ବହୁତ ଭଲ ଅଛି। ସୋ ଗାଇଜ୍, ମୋର ଏବେ ଖାଇବା ସରିଗଲାଣି। 60 ରୁପିଜ୍ ପଡ଼ିଲା ମୋତେ ପନିର ରୋଲଟା। ବାକି ଦୁଃଖ ଲାଗିଲା, ଯୋଉଟା ଖାଇବା ପାଇଁ ଆସିଥିଲି ମେନ୍ ଚାଉମିନ ବଗେରା, ସେଇଟା ମିଳିଲାନି, ସରିଯାଇଥିଲା ତାଙ୍କର। ବଟ୍ ମୁଁ ସଣ୍ଡେ ସିଓର ଆସିକି ଆଉ ଥରେ ତାଙ୍କର ଚାଉମିନ ବଗେରା ଟ୍ରାଏ କରିକି ହିଁ ଯିବି। ଯେହେତୁ ସମସ୍ତେ କହୁଛନ୍ତି ତାର ଚାଉମିନ ବହୁତ ଭଲ ଦଉଛି, ଆଉ ମୁଁ ଆସିକି ସଣ୍ଡେ ସିଓର ଟ୍ରାଏ କରିକି ଯିବି। ଏବେ ମମି ଆଉ ଭାଇ ଆସିଛନ୍ତି, ତ ସେମାନେ କହୁଛନ୍ତି କି ଯାଇକି କୋଉଠି ଗୋଟେ କିଛି ଚା ପିଇବା ପାଇଁ, ଗୋଟେ ଭଲ ଚା ପଏଣ୍ଟ ଅଛି, ତ ଆମେ ସେଇଠିକି ଯାଉଛୁ। ତ ଗାଇସ୍, ନୂଆପୋଖରୀ ପାଖରେ ଗୋଟେ ଭଲ ଚା ଦଉଛନ୍ତି। ଢେଙ୍କାନାଳରେ ଯେଉଁମାନେ ଅଛନ୍ତି ସେମାନେ ସିଓର ଜାଣିଥିବେ ଲୋକେସନଟାକୁ। ମୁଁ କେବେ ପିଏନି ବାହାରେ ଚା, ମୋତେ ମୋ ଭାଇ ନେଇକି ଆସିଲା କି ଚାଲ ଏଠି ପିଇବୁ, ଦେଖିବୁ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ବହୁତ ଟେଷ୍ଟ ଭଲ ଅଛି। ମମି ଆଉ ମୁଁ ଚା ପିଉଛୁ, ବହୁତ ଭଲ ଲାଗୁଛି ସେ ଟେଷ୍ଟଟା।
ଲୋକେସନ ତ କହିବା ଦରକାର ନାହିଁ, ଆପଣ ସବୁ ଜାଣିଥିବେ, ନୂଆପୋଖରୀ ପାଖରେ ଆଉ ବହୁତ ଫେମସ୍ ଲୋକେସନ। ସୋ ଗାଇଜ୍, ଯେତିକି ଚାଉମିନ ନ ଖାଇ ଯେତିକି ମନ ଦୁଃଖ ହେଇଥିଲା, ଚା ପିଇକି ସେତିକି ମନଟା ଖୁସି ହେଇଗଲା। ତ ଆପଣ ଯଦି ଢେଙ୍କାନାଳରେ ଅଛନ୍ତି, ଢେଙ୍କାନାଳ ରୋଷେଇରେ ଟ୍ରାଏ କରୁଛନ୍ତି କେବେ କିଛି ଖାଇବା और ଏଇଠି ନଟ ଭାଇ ଚା ଦୋକାନରେ ଆସିକି ଟ୍ରାଏ କରୁଛନ୍ତି, ମୋତେ ସିଓର କମେଣ୍ଟରେ ଜଣାନ୍ତୁ। ଆଣ୍ଡ ଅଲଗା ମୋର ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଅଲଗା ଯଦି ଢେଙ୍କାନାଳର କିଛି ଭଲ ଲୋକେସନ୍ ଆପଣ ଜାଣିଛନ୍ତି, ଦେନ୍ ମୋତେ କମେଣ୍ଟରେ ସେଟା ବି ସଜେଷ୍ଟ କରନ୍ତୁ, ଯୋଉଠିକି ମୁଁ ଯାଇକି ନେକ୍ସଟ ଭିଡ଼ିଓ ବନେଇବି, ଆପଣଙ୍କୁ ରିଭ୍ୟୁ ଦେବି। Thank you.